ଆଜି ହେବାକୁ ଥିବା ସ୍ପେଶାଲ ଓଟିଇଟି ପରୀକ୍ଷା ସ୍ଥଗିତ ହୋଇଛି। ପେପର 1 ଓ ପେପର 2ର ପରୀକ୍ଷା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ପ୍ରଶ୍ନପତ୍ର ଛପାଯିବା ସ୍ଥାନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏହି ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଓଟିଇଟିର ପେପର 1 ଓ ପେପର 2ର ହାତଲେଖା ପ୍ରଶ୍ନ ଓ ତାହାର ଉତ୍ତର ଘୁରି ବୁଲୁଛି। ଦୁଇଟି ଯାକ ପେପରର ଅଧିକାଂଶ ପ୍ରଶ୍ନ ଏବଂ ତାର ଉତ୍ତର, ଓଡ଼ିଆ ଓ ଇଂରାଜୀର ହାତଲେଖା ପ୍ରଶ୍ନ ମୋବାଇଲରୁ ମୋବାଇଲକୁ ଏବେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସତ୍ୟ ବୋଲି ଜଣାପଡ଼ିଛି, ଯାହାକୁ ନେଇ ପରୀକ୍ଷା ବାତିଲ କରାଯାଇଛି, ଯାହାଫଳରେ 75,000 ଶିକ୍ଷକ ନିରାଶ ହୋଇଛନ୍ତି। ଗଜପତି ଜିଲ୍ଲାର ପାଞ୍ଚଟି ସେଣ୍ଟରରେ ଓଟିଇଟି ପରୀକ୍ଷା ଥିବାବେଳେ ଆଜି ଦୂର ଦୂରାନ୍ତରରୁ ଆସି ପହଞ୍ଚିଥିଲେ ପରୀକ୍ଷାର୍ଥୀ। ପରେ ପରୀକ୍ଷା ବାତିଲ ହେବାରୁ ପରୀକ୍ଷା କେନ୍ଦ୍ରରୁ ହତାଶ ହୋଇ ଫେରୁଛନ୍ତି ପରୀକ୍ଷାର୍ଥୀ। ତେବେ ପରୀକ୍ଷା ଆଗରୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦି ବିଭିନ୍ନ ସୋସିଆଲ ମିଡିଆରେ ହାତଲେଖା ପ୍ରଶ୍ନ ବୁଲିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ହେଲେ ଆଜି ସକାଳୁ ଆସିକି ଦେଖିଲା ବେଳେ ଗେଟ୍ ପାଖରେ ଗେଟ୍ ଫାଟକ ବନ୍ଦ, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। କ'ଣ ଖବର ପଚାରିଲା ବେଳକୁ ସେ ନାଇଁ ସାର୍, ଆପଣମାନଙ୍କର ଓଟିଇଟି ବାତିଲ ହେଇଯାଇଛି, ଆପଣ ଜାଣିନାହାନ୍ତି କି? ହେଲେ କେଉଁଥିପାଇଁ ବାତିଲ ହେଇଛି, ସେମାନଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ ସାର୍। ଆମେ ଏଇଥିପାଇଁ ଅଛୁ ଯେ ମୋର ଆଉ 5 ବର୍ଷ ଅଛି ଚାକିରି ସାର୍। ମୁଁ ଯଦି ଓଟିଇଟି ପାସ୍ କରିବି ନାହିଁ, ତାହେଲେ ମୋର ଇନକ୍ରିମେଣ୍ଟ ହେବନି। ବର୍ଷକୁ ଥରେ ଯାହା ଇନକ୍ରିମେଣ୍ଟ ଆଇବା କଥା, ସେଇଟା ଆସିବନି ସାର୍। ତେଣୁ ଯେତିକି ଦରମା ସେତିକି ହିଁ ପାଇବି। ତେଣୁ ଆମେ ଇନକ୍ରିମେଣ୍ଟ ପାଇଁ ବୋଲିକି ଓଟିଇଟି ଦେବାକୁ ପଡ଼ୁଛି ସାର୍। ଆମେ ଏଠି ପରୀକ୍ଷା ଦେବାକୁ ଆସିବା ସମୟରେ ତାଲାଟି ବନ୍ଦ ଅଛି, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଯେଉଁଟାକି 9ଟା ପୂର୍ବରୁ ଖୋଲିବା କଥା ଗେଟ୍ଟା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।